ଆଜି ମଣିପୁରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 22ଟି ଆସନରେ ଭୋଟିଂ ଆରମ୍ଭ ହୋଇଛି। ରାଜ୍ୟରେ ଏଥର କିଏ ଗଢ଼ିବ ସରକାର, ତାହା ଆଜିର ଭୋଟିଂ ସ୍ଥିର କରିବାକୁ ଯାଉଛି। ଉଭୟ ବିଜେପି ଓ କଂଗ୍ରେସ ଏଥର ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ଆଜି ଭୋଟିଂ ହେଉଥିବା 22ଟି ଆସନରୁ 15ଟି ଆସନ ବିଜେପି ହାତେଇବ ବୋଲି ଦାବି କରୁଛି। ଏପଟେ କଂଗ୍ରେସ 20ଟି ଆସନ ହାତେଇବ ବୋଲି ଦାବି କରୁଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 92 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। 8 ଲକ୍ଷରୁ ଅଧିକ ଭୋଟର ମତ ସାବ୍ୟସ୍ତ କରିବେ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 12ଟି ପୁଲିଂ ବୁଥରେ ହିଂସା ଘଟିଥିବାରୁ ସେଠାରେ ମଧ୍ୟ ଆଜି ନିର୍ବାଚନ ହେଉଛି। ଉତ୍ତରପ୍ରଦେଶରେ ଆଜି ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରର ଶେଷ ଦିନ। ଆସନ୍ତା 7ରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। 9ଟି ଜିଲ୍ଲାରେ 54ଟି ଆସନରେ ମତଦାନ ହେବ। ଏହାରି ଭିତରେ ବାରାଣାସୀ, ଆଜମଗଡ଼, ମିର୍ଜାପୁର, ଗାଜିପୁର ଭଳି ହାଇ ପ୍ରୋଫାଇଲ୍ ଆସନ ରହିଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର କିଛି ମନ୍ତ୍ରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଆସନ୍ତା 10ରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ହେବ।